ଚନ୍ଦ୍ରଯାନ 3ର ସଫଳତା ପରେ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ମହାକାଶ ଗବେଷଣା ପାଇଁ ଅହେତୁକ ଆଗ୍ରହ ପ୍ରକାଶ ପାଇଛି। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଦେଶର କୋଣ ଅନୁକୋଣରୁ ଲୋକେ ଏନେଇ ଚର୍ଚ୍ଚା କରୁଛନ୍ତି। ଦକ୍ଷିଣ ମେରୁରେ ପ୍ରଜ୍ଞାନ ରୋଭର ଚାଲୁଥିବା ଦେଖି ସାରା ବିଶ୍ୱରେ ଭାରତକୁ ପ୍ରଶଂସା କରାଯାଉଛି। ଚନ୍ଦ୍ରଯାନ 3 ସଫଳ ହେବା ପରେ ଏବେ ଇସ୍ରୋର ପୂର୍ବତନ ବୈଜ୍ଞାନିକ ନମ୍ବି ନାରାୟଣ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆ ଦୁଇ ଭାଗ ହୋଇଛି। ନମ୍ବି ନାରାୟଣ କହିଛନ୍ତି, ପୂର୍ବରୁ ଥିବା ସରକାର ଇସ୍ରୋର ବୈଜ୍ଞାନିକଙ୍କ ଉପରେ ଭରସା କରୁନଥିଲେ, ଇସ୍ରୋ ପାଇଁ ଆବଶ୍ୟକ ଅର୍ଥ ପ୍ରଦାନ କରୁନଥିଲେ। କୌଣସି ପରୀକ୍ଷଣ ପାଇଁ ସରକାର ଯେଉଁ ସାହାଯ୍ୟ କରୁଥିଲେ, ତାହା ପାଉନଥିଲା। ପୂର୍ବତନ ସରକାର ସହଯୋଗ କରିନଥିବା କହିଛନ୍ତି ନମ୍ବି ନାରାୟଣ। ଇସ୍ରୋରେ ସେଦିନ ବିଷୟରେ ନମ୍ବି ନାରାୟଣ କହୁଥିବାର ଭିଡିଓ ଭାଇରାଲ ହୋଇଛି। ଏଥିରେ ସେ ଅନେକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଏପରିକି ବୈଜ୍ଞାନିକଙ୍କ ପାଇଁ ଗାଡ଼ି ମଧ୍ୟ ନଥିଲା। ଇସ୍ରୋ ବିଶ୍ୱସନୀୟତା ଉପରେ ସରକାର ପ୍ରଶ୍ନ କରୁଥିଲେ। ବୈଜ୍ଞାନିକଙ୍କ ଉପରେ ସରକାରଙ୍କ ବିଶ୍ୱାସ ନଥିଲା। ନମ୍ବି ନାରାୟଣ କହିଛନ୍ତି, ପ୍ରଥମେ ଆମ ପାଖରେ କାର କି ଜିପ୍ ବି ନଥିଲା। ଏହାର ଅର୍ଥ ଆମକୁ କୌଣସି ବଜେଟ୍ ବଣ୍ଟନ କରାଯାଇନଥିଲା। କେବଳ ଗୋଟିଏ ବସ୍ ଥିଲା, ଯାହା ସିଫ୍ଟରେ ଚାଲୁଥିଲା। ଆଜି ଚନ୍ଦ୍ରଯାନ 3 ସଫଳ ହେବାର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ଯିବ। ଆଜି ସରକାର ସମସ୍ତ ସହାୟତା ଯୋଗାଇ ଦେଉଛନ୍ତି, ଯାହାଫଳରେ ଇସ୍ରୋ ସଫଳତା ହାସଲ କରିପାରୁଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।